ମାରାନାଥା, ପ୍ରେଜ୍ ଦ ଲର୍ଡ। ନମସ୍କାର। ମୋର ସମସ୍ତ ବିଶ୍ୱାସୀ ମା, ବାପା, ଭାଇ, ଭଉଣୀ ସମସ୍ତଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର ଆଉ ସମସ୍ତଙ୍କୁ ସ୍ୱାଗତ ମଧ୍ୟ କରୁଛି। ଆମ ଶେଷ ଭିଡ଼ିଓରେ ଜାଣିପାରିଥିଲୁ, ରାଜା ସଲୋମନଙ୍କର ବଳିଦାନରେ ପରମେଶ୍ୱର ଖୁସି ହେଇଥିଲେ ଆଉ ତାଙ୍କୁ କ'ଣ ମାଗିବାକୁ ଚାହୁଁଛ ମାଗ ବୋଲି କହିଥିଲେ। ଆଉ ରାଜା ସଲୋମନ ସଦାପ୍ରଭୁଙ୍କୁ ଇସ୍ରାଏଲ ଉପରେ ବିଚାର କରିବାକୁ ଜ୍ଞାନ ମାଗିଥିଲେ ଆଉ ପରମେଶ୍ୱର ଖୁସି ହେଇ ଜ୍ଞାନ ସହ ସମସ୍ତ ବିଷୟ ବି ଦେଇଥିଲେ। ଆଜି ଆମେ ଜାଣିବା, ଯେଉଁ ଜ୍ଞାନ ମାଗିଥିଲେ ସଲୋମନ, ସେହି ବିଚାର ପାଇଁ କିପରି ବିଚାର କରୁଛନ୍ତି, ଆଜି ଆମ ଏହି ଭିଡ଼ିଓରେ ଜାଣିବା। ରାଜା ସଲୋମନ ପରମେଶ୍ୱରଙ୍କର ଠାରୁ ଜ୍ଞାନ ମାଗି ଜ୍ଞାନୀ ହେଲେ। ସେ ସମୟରେ ଦୁଇ ଜଣ ବେଶ୍ୟା ସ୍ତ୍ରୀମାନେ ରାଜାଙ୍କ ପାଖରେ ଆସିଲେ ବୋଲି ବାଇବଲରେ ଅଛି। ସେମାନେ ନ୍ୟାୟ ମାଗିବା ପାଇଁ ରାଜା ହେଇଥିବା ସଲୋମନଙ୍କ ପାଖରେ ଆସିଲେ। ଜଣେ ସ୍ତ୍ରୀ କହିଲା, "ହେ ମୋର ପ୍ରଭୁ, ଆମେ ଦୁଇ ଜଣ ଗୋଟେ ଘରେ ରହୁ ଆଉ ମୁଁ ସେହି ଘରେ ତା ସହ ରହି ଗୋଟେ ପୁଅକୁ ଜନ୍ମ କରିଥିଲି। ଆଉ ମୁଁ ପୁଅ ଜନ୍ମ କରି 3 ଦିନ ପରେ ସେହି ସ୍ତ୍ରୀ ବି ଗୋଟେ ପୁଅ ଜନ୍ମ କଲା। ଆମେ ମାତ୍ର ଦୁଇ ଜଣ ହିଁ ସେଇ ଘରେ ରହୁଥିଲୁ। ଆମ ଛଡ଼ା ଆଉ କେହି ବାହାର ଲୋକ ସେଇ ଘରେ ରହୁନଥିଲେ। ଆଉ ସେ ସ୍ତ୍ରୀ ତା ପୁଅ ଉପରେ ଲଦି ହେଇ ଶୋଇପଡ଼ିବାରୁ ତା ପୁଅ ମରିଗଲା। ତେବେ ସେ ସ୍ତ୍ରୀ ରାତିରେ ଉଠି ମୋ ପାଖରେ ଯେବେ ମୁଁ ନିଦରେ ଶୋଇପଡ଼ିଥିଲି, ସେତେବେଳେ ଆସି ମୋ ପୁଅକୁ ନେଇଗଲା ଆଉ ତା ମଲା ପୁଅକୁ ମୋ ପାଖରେ ଶୁଆଇ ଦେଇକି ଗଲା। ପରେ ମୁଁ ପୁଅକୁ କ୍ଷୀର ପିଆଇବାକୁ ଉଠିଲି ଆଉ ଦେଖିଲି ଯେ ପୁଅ ତ ମରିଯାଇଥିଲା। ଆଉ ଯେବେ ତାକୁ ଭଲରେ ଦେଖିଲି ଯେ ସେ ତ ମୋ ଜନ୍ମ କରିଥିବା ପୁଅ ହିଁ ନାହିଁ। ତେବେ ସେହି ଅନ୍ୟ ସ୍ତ୍ରୀ କହିଲା, ନା, ବଞ୍ଚିଥିବା ପୁଅଟା ମୋ ପୁଅ ଆଉ ମରିଯାଇଥିବା ପୁଅଟା ତମ ପୁଅ ବୋଲି। ଆଉ ଏ ସ୍ତ୍ରୀ କହିଲା, ନା, ମଲା ପୁଅ ତମର ଆଉ ବଞ୍ଚିଥିବା ପୁଅ ମୋର ବୋଲି। ଏହିପରି ସେମାନେ ନିଜ ନିଜ କଥା ନେଇ ରାଜା ପାଖରେ ଆସି ଗୁହାରି କଲେ। ସେତେବେଳେ ରାଜା କହିଲେ, ଜଣେ କହୁଛି ବଞ୍ଚିଥିବା ପୁଅ ମୋର ଆଉ ମଲା ପୁଅ ତମର, ଆଉ ଅନ୍ୟ ଜଣେ କହୁଛି ନା, ମଲା ପୁଅ ତମର ଆଉ ବଞ୍ଚିଥିବା ପୁଅ ମୋର ବୋଲି। ସେମାନେ ଆଉ କାହା କଥା ବି ଶୁଣୁନଥିଲେ। ସେତେବେଳେ ରାଜା ଅଦ୍ଭୁତ ବିଚାର ସେମାନଙ୍କର କରିବା ପାଇଁ କହିଲେ, ଗୋଟେ ଖଣ୍ଡା ନେଇକି ଆସ ବୋଲି। ଆଉ ଜଣେ ଖଣ୍ଡା ନେଇକି ଯେତେବେଳେ ଆସିଲା, ତେବେ ତାଙ୍କୁ କହିଲେ, ଏଇ ପୁଅକୁ ଦୁଇ ଖଣ୍ଡ କରିଦିଅ ଆଉ ଦୁଇ ଜଣଙ୍କୁ ଅଧା ଅଧା କରିକି ବାଣ୍ଟି ଦିଅ, ତେବେ ତମେ ଖୁସି ତ ବୋଲିକି ପଚାରିଲେ। ତେବେ ଯାର ପୁଅ ମରିଯାଇଥିଲା ସେ ସ୍ତ୍ରୀ କହିଲା, ହଁ, ଏପରି ହିଁ କରାଯାଉ। ସେ ପୁଅ ମୋର ନ ହେଉ କି ତାର ବି ନ ହେଉ, କାଟିକି ଆମ ଦୁଇ ଜଣଙ୍କ ମଧ୍ୟରେ ଅଧା ଅଧା କରିକି ଦିଆଯାଉ ଆଉ ଅଧା ଅଧା କରିକି ଦେଲେ ଆମେ ଖୁସିରେ ରହିବୁ ବୋଲିକି କହିଲା। ମାତ୍ର ଯାର ପୁଅ ବଞ୍ଚିଥିଲା ସେହି ସ୍ତ୍ରୀ କହିଲା, ନା, ପୁଅକୁ ମାର ନାହିଁ, ବଞ୍ଚିଥିବା ପୁଅଟାକୁ ତାକୁ ଦେଇଦିଅ। ଏ ଯାର ପୁଅ ଥିଲା ସେ ମା କହିଲା। ତେବେ ରାଜା କହିଲେ, ୟାକୁ ୟା ପୁଅଟିକୁ ଦେଇଦିଅ। ଏ କହୁଛି ପୁଅକୁ ମାରିଦିଅ ନାହିଁ ବୋଲି, ଆଉ ନିଜ ମା ହିଁ ସେ ଥିବାରୁ ତା ପୁଅକୁ ମାରିଦେବାକୁ ଚାହୁଁନାହିଁ। ଆଉ ଅନ୍ୟ ସ୍ତ୍ରୀକୁ କହିଲେ, ଯଦି ସେ ତା ପୁଅ ହେଇଥାନ୍ତା, ସେ କେବେ ବି ଚାହିଁନଥାନ୍ତା ତା ପୁଅ ମରିଯାଉ ବୋଲି। ଆଉ ରାଜା ସେହି ସ୍ତ୍ରୀମାନଙ୍କୁ ସେମାନଙ୍କର ଠିକ ନ୍ୟାୟରେ ବିଚାର କଲେ। ଯାହାର ସେ ପୁଅ ଥିଲା ତାକୁ ଦେଲେ। ଆଉ ରାଜା ସଲମନଙ୍କର ଏଇ କଥା ସମସ୍ତ ଇସ୍ରାଏଲ ଜାଣିଲେ ଆଉ ରାଜା ସଲମନଙ୍କୁ ଡରିକି ରହିଲେ ଆଉ ଜାଣିଲେ ଯେ ପରମେଶ୍ୱରଙ୍କର ଦେଇଥିବା ଜ୍ଞାନର ଆତ୍ମା ସଲମନଙ୍କର ଭିତରେ ଅଛି ବୋଲି। ଏପରି ରାଜା ସଲମନଙ୍କର ଅଦ୍ଭୁତ ଜ୍ଞାନର କଥା ସମସ୍ତ ଦେଶ ଆଉ ଅନ୍ୟ ଦେଶମାନଙ୍କର ରାଜାମାନେ ମଧ୍ୟ ଶୁଣିକି ଆବାକ ହେଇଯାଉଥିଲେ। ସେ ସମୟରେ ରାଜା ଦାଉଦଙ୍କର ସମୟରେ ଯେପରିକି ଯୁଦ୍ଧ ପାଇଁ ଯାହା ଯାହା କରୁଥିଲେ, ସେ ସବୁ ଆଉ ନଥିଲା ଆଉ ସବୁଆଡ଼େ ଶାନ୍ତି ହିଁ ଶାନ୍ତି ଥିଲା। ସେଥିପାଇଁ ରାଜା ସଲମାନ ତାଙ୍କ ଜୀବନ ସମୟରେ ଶାନ୍ତିରେ ବାସ କରିକି ରହୁଥିଲେ। ଆଉ ରାଜା ସଲମନଙ୍କର ରଥ ପାଇଁ 40,000 ରଥ ଚାଳକମାନଙ୍କୁ ଆଉ 12,000 ଘୋଡ଼ା ଚାଳକମାନଙ୍କୁ ରଖିଥିଲେ। ଆଉ ରାଜା ସଲମନଙ୍କର ପାଇଁ ଆଉ ରାଜା ସଲମନଙ୍କର ସହ ଟେବୁଲରେ ଖାଇବା ଖାଉଥିବା ଲୋକମାନଙ୍କର ପାଇଁ ମାସର ଠିକ ସମୟରେ ଖାଇବାକୁ ପାଇପାରୁଥିଲେ। ସେମାନଙ୍କର କାହାରି ବି କିଛି ଊଣା କଲେ ନାହିଁ। ଆଉ ସମସ୍ତ ଦେଶମାନଙ୍କର ରାଜାମାନଙ୍କ ଠାରୁ ଅଧିକ ଜ୍ଞାନୀ ଆଉ ଶକ୍ତିଶାଳୀ ପରମେଶ୍ୱର ରାଜା ସଲମନଙ୍କୁ କଲେ। ଆଉ ରାଜା ସଲମନଙ୍କର ନେମ୍ ଆଉ ଫେମ୍ ସମସ୍ତ ଗୋଷ୍ଠୀମାନଙ୍କରେ ବ୍ୟାପିଗଲା। ରାଜା ସଲମନ 3000 ନୀତିବାଣୀ କହିଲେ ଆଉ ତାଙ୍କର ଗୀତ ହିଁ 1005 ଥିଲା। ସେ ଲିବାନନର ଏରସ ବୃକ୍ଷରୁ ଆରମ୍ଭ କରି କାନ୍ଥରେ ବାହାରୁଥିବା ଘାସ ପର୍ଯ୍ୟନ୍ତ, ଆଉ ସେ ପଶୁ ଆଉ ପକ୍ଷୀ ଆଉ ଜୀବଜନ୍ତୁମାନଙ୍କର ଆଉ ପାଣିରେ ରହୁଥିବା ମାଛମାନଙ୍କର ମଧ୍ୟ ବର୍ଣ୍ଣନା କଲେ। ଆଉ ରାଜା ସଲମନଙ୍କର ଜ୍ଞାନର କଥା ଯେଉଁ ରାଜାମାନେ ଶୁଣୁଥିଲେ, ସେମାନେ ବହୁ ଦୂରମାନଙ୍କରୁ ଆସି ରାଜା ସଲମନଙ୍କ ପାଖରେ ତାଙ୍କ ଜ୍ଞାନର କଥା ଶୁଣିବା ପାଇଁ ଆସୁଥିଲେ। ଏହିପରି ଆଜିର କାହାଣୀ ଥିଲା ସଲମନଙ୍କର ଅଦ୍ଭୁତ ବିଚାର। ଆଶା କରୁଛି ଏ କାହାଣୀ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ। ଆଗକୁ ଆହୁରି ନୂଆ କାହାଣୀ ମାନ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହେଇଯିବେ। ଏ ଛୋଟ ଭିଡ଼ିଓଟିକୁ ଦେଖୁଥିବା ବିଶ୍ୱାସୀ ମା ବାପା, ଭାଇ ଭଉଣୀ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।